ଆମେ ଆକ୍ଚୁଆଲି ନାଇଟ୍ ପାଟ୍ରୋଲିଂରେ ଥିଲୁ, ମାନେ ଭାବୁଥିଲୁ କିଛି ଡେଲି ଆମର ଚାଲେ, ଷ୍ଟାଫ୍ ମାନଙ୍କୁ ଯାଇଥାଉ। କାଲି ମୁଁ ବି ଥିଲି ନାଇଟ୍ ପାଟ୍ରୋଲିଂରେ। ଭାବିଲୁ କିଛି କିଏ ଗାଡ଼ି ଫାଡ଼ି କାଠ ଫାଠ, ଯେହେତୁ ଏଇଟା ବର୍ଡ଼ର ରୁଟ୍ଟା, ସବୁବେଳେ ମାନେ ର୍ୟାକେଟ୍ ସବୁ ଜିନିଷର ଚାଲୁଛି, ସେ ଫରେଷ୍ଟ ପ୍ରଡ୍ୟୁସ୍ ହଉ କିମ୍ବା ୱାଇଲ୍ଡ ଲାଇଫ୍ ଜିନିଷ ହଉ। ଆମେ ପାଟ୍ରୋଲିଂରେ ଥିଲୁ, ଗୋଟେ ବାଇକ୍ ବାଲାକୁ ଦେଖିଲୁ। ଇଏ ବହୁତ ହି ଭାରି ଥିଲା, ଦୁଇପଟେ ଦୁଇଟା ବ୍ୟାଗ୍ ଲଟକେଇଥିଲା, ପ୍ଲସ୍ ସେ ଯେଉଁ ବ୍ୟାଗ୍ଟା କ୍ୟାରି କରିଥିଲା, ଗାଡ଼ିଟା ବହୁତ ଭାରି ଥିଲା। ତ ଆମକୁ ଡାଉଟ୍ ହେଲା, କ'ଣ ଏତେ ଭାରି, କ'ଣ ଏତେ ରାତି ଅଧରେ ଗୋଟେ ବେଳକୁ କୁଆଡ଼େ ସେ ନେଇକି ଯାଉଛି। ସେ ଅବଶ୍ୟ ଭାରି ଥାଇକି ବି ସ୍ପିଡ଼ରେ ଥିଲା। ଆମେ ତାକୁ ଫଲୋ କରି ପହଞ୍ଚିଲା ବେଳକୁ NH 16ର ସେଇ ଚାଲନ୍ତି ବାଇପାସ୍ ପରେ ପରେ ହିଁ ଜଷ୍ଟ ତାକୁ ଅଟକେଇ ପାରିଲୁ। ଆମ ଷ୍ଟାଫ୍ ବି ବାଇକ୍ରେ ଥିଲା, ଆମେ ବି ବୋଲେରୋ ଗାଡ଼ିରେ ତାକୁ ଫଲୋ କରୁଥିଲୁ।
କ'ଣ ଜବତ?
ତାପରେ ପହଞ୍ଚିଲା ବେଳକୁ ଦେଖିଲୁ ମାନେ ତା ବ୍ୟାଗ୍ ଛଟପଟ ହେଉଛି, ମାନେ ନିହାତି କିଛି ଜିନିଷ ଅଛି। ତାପରେ ଇମିଡ଼ିଏଟଲି ତାକୁ ଆଗ ପୁରେଇ ଦେଲୁ ଗାଡ଼ିରେ, ଆମେ ଇଏ କଲୁ, ଦେଖିଲା ବେଳକୁ ସେଠି ଲାଇଭ୍ କଇଁଛ ଆମେ ପାଇଲୁ। ତ ଆଉ କିଛି ଡେରି ନ କରି, ବିଳମ୍ବ ନ କରି ତାକୁ ଆମେ ସେଇଠି ଅନ୍ the spot seize କରିକି ଆମେ ଡାଇରେକ୍ଟଲି ରେଞ୍ଜ ଅଫିସ୍ ନେଇ ଆସିଲୁ।
କୋଉଠୁ କୋଉଠୁ ଚୋରାଚାଲାଣ ହେଉଥିଲା ମ୍ୟାଡ଼ାମ୍?
ସେ ତ କହିବା ହିସାବରେ ତା ଗାଡ଼ି ବି ଗୋଟେ ସିଜ୍ କରିଛି, ୱେଷ୍ଟବେଙ୍ଗଲର ଗାଡ଼ି, ସେ ୱେଷ୍ଟବେଙ୍ଗଲକୁ ହିଁ ନେଇକି ଯାଉଥିଲା। ତା କହିବା ହିସାବରେ ସେ ବାଲେଶ୍ୱରରୁ କେଉଁ କେଉଁ ଜାଗାରୁ ସେ କଇଁଛ ନେଇକି ଆସିଛି ଏବଂ ସେ ଟ୍ରେଡ୍ ବାବଦକୁ ସେ ଇଏ କରୁଥିଲା। ଆଉ ତାପରେ 87 ଟୋଟାଲ୍ ଆମେ ଆସିକି କାଉଣ୍ଟ କଲୁ, 87।
କେତୋଟି କଇଁଛ? ତସ୍କର ଆଉ କେହି ଅଛନ୍ତି ଜଡ଼ିତ ଅଛି କ'ଣ?
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇନାହିଁ, ଆମେ ୱେଟ୍ କରୁଛୁ ACF sir ଆସନ୍ତୁ, ସେ ପ୍ରପର୍ ଇନଭେଷ୍ଟିଗେସନ୍, ପ୍ରପର୍ ଏନକ୍ୱାରି ସେ କରେଇବେ। ଆମେ ଜଷ୍ଟ ପ୍ରିଲିମିନାରୀ ଇନଫର୍ମେସନ୍ଟା କହିଲାରୁ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ମୂଲ୍ୟ ତ ମୁଁ କହିପାରିବି, ୱାଇଲ୍ଡ ଲାଇଫ୍ର ମୂଲ୍ୟ କିଛି ନଥାଏ, ତ ସେଇଟା।
ମାନେ କଇଁଛ ହବ କ'ଣ ଏବେ?
ଆମେ ୟାକୁ ସେଫଲି ନ୍ୟାଚୁରାଲ୍ ହାବିଟାଟ୍ ରିଲିଜ୍ କରି ପରମିସନ୍ ନେଇକି।
କ'ଣ ଜାଗାରେ?
ଆମକୁ ସେଇ ଇନଷ୍ଟ୍ରକ୍ସନ୍ ଦେବେ, ସେଇଟା ତିଆର କ'ଣ କରାଯିବ। ଆଗେ ଆମେ ୟା କୋର୍ଟ ଫରୱାର୍ଡ଼ କରିଦେବୁ, ତାପରେ ଏମାନଙ୍କ ଷ୍ଟାଟସ୍ ଆମେ ଚିଫ୍ ୱାଇଲ୍ଡ ଲାଇଫ୍ ସେମାନଙ୍କଠୁ ଆମେ ନେଇକି ପରମିସନ୍ ନେଇକି ତାପରେ ଯାହା କରାଯିବ।
Thank you, thank you.